ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଲାଷ୍ଟ ବାଲା ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କାହାର ଗୋଟେ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ଆଜି ଆମେ ସେଲିବ୍ରେସନ୍ କରିବା ଲେଟ୍ ନାଇଟ୍ରେ। ତ ଆକ୍ଚୁଆଲି ଭାଉଜଙ୍କ ବର୍ଥଡ଼େ ଆଜି, ତ ତାଙ୍କୁ କିଛି ଆମେ କହିନୁ ଏଯାଏଁ କି ଆମେମାନେ ସମସ୍ତଙ୍କର ମନ ଅଛି କି ରାତିରେ କିଛି ପ୍ଲାନ୍ କିଛି ରଖିଛୁ ବୋଲି। ତାଙ୍କୁ ଆଜି ସରପ୍ରାଇଜ୍ ଦେବୁ। ତ ତାଙ୍କ ଘରେ କିଛି ସେଲିବ୍ରେସନ୍ କରିବୁନି। ତାଙ୍କ ଘରେ ସେଲିବ୍ରେସନ୍ କଲା ମାନେ ସେ ଜାଣିନେବେ କି ମାନେ ତାଙ୍କର ବର୍ଥଡ଼େଟା ଆମର ମନେ ଅଛି ବୋଲି। ତ ପ୍ଲାନ୍ କରିଛୁ ଆମ ଘରେ କିଛି ସେଲିବ୍ରେସନ୍ କରିବା ପାଇଁ। ତ ସେଲିବ୍ରେସନ୍ଟା ହେବ। ଡୁଗୁ ଆଉ ତା ପାପା ରେଡ଼ି ହେଇକି ବାହାରିଛନ୍ତି, କେକ୍ ଟିକେ ନେଇକି ଆସିବେ, କାରଣ ଏଇଟା ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ କେକ୍ ନେଇକି ଆସିକି ରଖିଦେବେ। ଆଉ ଏଠି ବିଗ୍ ବାସ୍କେଟ୍ରୁ ଆସିଯାଇଥିଲା ଜିନିଷ, ତ ତାକୁ ଏଠି ସବୁ ଆଣିକି ପଳେଇ ଆସିଛନ୍ତି, ଟିକେ ଚେକ୍ ଚାକ୍ କରୁଛନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟେ, ତ ମୁଁ ବେଶୀ କିଛି ଭିଡ଼ିଓଟା କରିନି, କାହିଁକିନା ମୋତେ ବିଲକୁଲ ସମୟ ହେଉନଥିଲା। ତ ଲିଉ ପଛ ଲିଉ ପାଇଁ ଘରର କାମ, ଦୁଇଟା ଛୁଆ, ତ ଏମିତି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ମୁଁ ନେଇ ଆସିଛି। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ବିଗ୍ ବାସ୍କେଟ୍ରୁ ପରିବା ସବୁ ନେଇ ଆସିଗଲା, କାହିଁକିନା କାଲି ହାଟ ଥିଲା ଆମର। ହାଟରୁ କାଲି କିଛି ପରିବା ପତ୍ର ଆସିନି, ସବୁ ବିଗ୍ ବାସ୍କେଟ୍ରୁ ମଗେଇ ଦେଇଥିଲେ। ଏ କିନ୍ତୁ କଦଳୀ ପାଇଁ ଭଲ ବାସ୍କେଟ୍ ଦୁଇଟା ଦେଇଛନ୍ତି ନା?
ସେ ବାସ୍କେଟରେ ପଇସା ଉଠେଇଛୁ।
ଭଲ ବାସ୍କେଟ୍ ଦୁଇଟା ଦେଇଛନ୍ତି। ଆଉ ଜଲ୍ଦି ଆସି ଯାଉଛନ୍ତି ବାହାରକୁ। ହଁ, ଜଲ୍ଦି ଆସ, ଯାଅ, ବାଇ। ତ ମୋତେ ସବୁ ପରିବାପତ୍ର ରଖିବାକୁ ପଡ଼ିବ। ମୁଁ କାଲି ରାତିରୁ ସବୁ ଫ୍ରିଜ୍ ଫ୍ରିଜ୍ ସବୁ ପୋଛି ଦେଇଛି। ଯେବେ ବି କିଛି ନୂଆ ପରିବା ଆସେ ନା, ମୋତେ ଫ୍ରିଜ୍ଟା ପୁରା ମାନେ ଫ୍ରିଜ୍ଟା ପୋଛାପୋଛି କରିଦିଏ ଭଲସେ। ତ ଆଉ ଥରେ ପୁଣି ଲୋଡ଼୍ ହେବ ପୁଣି ଫ୍ରିଜ୍ଟା। ତ ବହୁତ ସାରା ଜିନିଷ ଆସିଛି, କୋବି, କ୍ୟାପ୍ସିକମ୍, ମାନେ ପରିବା ତ ମୋର ସବୁଠୁ ଫେଭରେଟ୍। ତ ତାକୁ ସବୁ ରଖାରଖି କରିବି। ଏବେ ଭାବୁଛି କୁଆଡ଼ୁ ଷ୍ଟାର୍ଟ କରିବି, କାହିଁକିନା ବହୁତ ସାରା କପଡ଼ା ଅଛି, କପଡ଼ା ବି ଫୋଲ୍ଡ କରିବାର ଅଛି। ସେଇଟା ଗୋଟେ ହେକ୍ଟିକ୍ ଲାଗେ ମୋତେ ସବୁଠୁ। ତ କରିବାକୁ ପଡ଼ିବ। ଲିଉ ତ ଶୋଇଛି। ଚାଲନ୍ତୁ, ମୁଁ ଫଟାଫଟ ସବୁ କାମ କରିଦିଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାତି 12:30ର ଭିଡ଼ିଓ। ତ ସେଦିନ ଭିଡ଼ିଓ କଲାବେଳେ, ମାନେ କ'ଣ କହିଲେ, ଯେଉଁ ଡେକୋରେସନ୍ କଲାବେଳେ ବି ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୋତେ ଆଉ ବୁଲୁ ଭାଇକି କରିବାକୁ ପଡ଼ୁଥିଲା। ତ ତା ମଝିରେ ମଝିରେ ଏମିତି ଲିଉକୁ ବି ଚେକ୍ କରିବାକୁ ପଡ଼ୁଥିଲା, କାହିଁକିନା ଗୋଟେ ଗୋଟେ ବେଲୁନ୍ ଫାଟି ଯାଉଥିଲା, ତ ସାଉଣ୍ଡଟା ସେ ଉଠି ଯାଉଥିଲା। ତ ବାସ୍ ଏମିତି ଆଉ ମୁଁ ଭିଡ଼ିଓ କରିପାରିନି। ତ ତରତର ତରତରରେ ସବୁ ଜିନିଷ ହେଇଗଲା, ଆଉ ଭିଡ଼ିଓ କରିବାକୁ ଟୋଟାଲି ମାଇଣ୍ଡରେ ରହିଲାନି। ତ ତାପରେ ଆମେ ଯାଇକି ଭାଉଜଙ୍କୁ ଘରୁ ଡାକିକି ନେଇକି ଆସିଥିଲୁ, ଆଉ ସେ ଦେଖିକି ପୁରା ସରପ୍ରାଇଜ୍ଡ ହେଇଯାଇଛନ୍ତି। ତ ପୁରାପୁରି ସେ ମାନେ କହିଲେ କି ଏଇସବୁ ଜିନିଷ କ'ଣ, ମାନେ ଦେଖିକି ବହୁତ ହି ଖୁସି ହେଇଗଲେ। ତ ଛୁଆମାନେ ଏତେ ଡେଉଁଥିଲେ, ଛୁଆମାନଙ୍କ ଖୁସିରେ ଆମମାନେ ବହୁତ ହି ବଢ଼ିଆ ଏନ୍ଜୟ କଲୁ। ତ ବେଶୀ ବଡ଼ ବ୍ଲଗ୍ଟେ ନାହିଁ, ଛୋଟ ବ୍ଲଗ୍ଟେ, ବାସ୍ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କରୁଛୁ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହୋପ୍ ଆପଣଙ୍କୁ ଭଲ ଲାଗିବ। ଆଉ ଡୁଗୁର କିଟୁର ଏତେ ଡ୍ୟାନ୍ସ କରୁଥିଲେ, ତାଙ୍କୁ ତ ଫିଲ୍ ହେଉଥିଲା ତାଙ୍କ ବର୍ଥଡ଼େ। କାହାର ବି ବର୍ଥଡ଼େ ହଉ, ଛୁଆମାନଙ୍କୁ ଫିଲ୍ ହେଇଯାଏ କି ସେମାନଙ୍କର ବର୍ଥଡ଼େ ହେଉଛି, ବାସ୍ ସେତିକି ହିଁ ଦରକାର। ତ ବାସ୍ ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଦେଖିଦେବା କେକ୍ କଟାକଟି କ'ଣ କେମିତି କଲୁ ସବୁ।
ସାଙ୍ଗମାନେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ତ ଆଉ ରାତିରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ବହୁତ ଲେଟ୍ ହେଇଥିଲା ଏମିତି ସବୁ ବର୍ଥଡ଼େ ସେଲିବ୍ରେସନ୍ କରୁ କରୁ। ତ ତାପରେ ସମସ୍ତେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ତାପରେ ସକାଳୁ ଲିଉ ଡୁଗୁ ଦୁଇ ଜଣ ଯାକ ଉଠି ପଡ଼ିଛନ୍ତି। ଆଉ ଏଠି ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ ଯାକ, କେତେ happy happy fresh fresh mood ଅଛି ସେମାନଙ୍କର। ତ ବାସ୍, ଏବେ ଚାଲିଲି ପୁଣି ଗୋଟେ ନ୍ୟୁ ଡେ, ପୁଣି କେମିତି କ'ଣ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟା ବହୁତ ସ୍ପେଶାଲ୍ ହେବାର ଅଛି, ତ ନେକ୍ସଟ ବାଲା ଭିଡ଼ିଓରେ ସେୟାର କରିବି, କାହିଁକିନା ଏଇଥିରେ ଆଡ଼୍ କଲେ ଭିଡ଼ିଓଟି ବହୁତ ବଡ଼ ଲମ୍ବା ହେଇଯିବ। ତ ନେକ୍ସଟ ବାଲା ଭିଡ଼ିଓ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆସୁଛି, ତ ହୋପ୍ ଆପଣମାନେ ଏନ୍ଜୟ କରିବେ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।